ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଟ୍ୟୁଜଡ଼େ ଆଉ ସକାଳେ ଏଇଠି ମୁଁ ବନେଇଛି ବିଟ୍ରୁଟ୍ ପୁରୀ ଆଉ ସ୍ୱସ୍ତିକ ପାଇଁ ଟିଫିନ୍ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ବିଟ୍ରୁଟ୍ ପୁରୀ ଦେଉଛି। ଆଉ ଏଠି ତାର ଫେଭରେଟ୍ ହେଲା ମଟର, ତ ସେଥିପାଇଁ ମଟର ଆଳୁ ଭଜା କରିଛି। ତ ଆମେ ବାହାରିଲୁ ଏବେ ତାକୁ ଛାଡ଼ିବା ପାଇଁ। ତ ଆଜି କୁହୁଡ଼ି ବି ବହୁତ ହେଉଛି। ତ ସେ ମୋ ଆଗରୁ ପଳେଇ ଆସିଥିଲା, ତାପରେ ଏଠି ବାହାରିଲୁ। ମାନେ ପବନଟା କିନ୍ତୁ ଜୋରରେ ବାଜୁଥିଲା। ତ ଏଠି ସେ ପହଞ୍ଚିଲା ବେଳକୁ ଗେଟ୍ ବି ତାଙ୍କର ଖୋଲା ହେଇନଥିଲା। ତ ସ୍ୱସ୍ତିକ ଆଜି ବହୁତ ବଦମାସି କରୁଥିଲା। ସେଇଠି ଖୋଲା ହେଇନଥିଲା, ଏମିତି ଦୌଡ଼ା ଇଏ କେବେ କରେନି, କିନ୍ତୁ ସେଇଠି ଦୌଡ଼ୁଥିଲା। ମୁଁ ତାପରେ ସେଥିପାଇଁ ରାଗୁଥିଲି। ତାପରେ ଗେଟ୍ ଖୋଲା ହେଲା। ତାପରେ ସ୍ୱସ୍ତିକୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ ୱାକ୍ରେ। କିନ୍ତୁ ୱାକ୍ରେ ଆସିଲା ପରେ ଗୋଟେ ରାଉଣ୍ଡ ଚାଲିଲା ପରେ ମାନେ ହଜବେଣ୍ଡ ମନା କଲେ, କହିଲେ ନାଇଁ ପଳେଇବା, ବହୁତ କୁହୁଡ଼ି ଥିଲା, ମାନେ ପାଗଟା ଭଲ ନଥିଲା। କହିଲେ ନାଇଁ ଭଲ ଲାଗୁନି, ଚାଲ ପଳେଇବା। ତ ସେଥିପାଇଁ ଆମେ ଗୋଟେ ରାଉଣ୍ଡ ହିଁ ଚାଲିଲୁ। ତାପରେ କହିଲେ ହଁ ଠିକ୍ ଅଛି, ଚାଲ ପଳେଇବା। ତ ଆମେ ତାପରେ ପଳେଇ ଆସିଲୁ। ପାଗ ଆପଣମାନେ ଦେଖିପାରୁଥିବେ କେମିତି ପାଗ ମାନେ ଅଛି। ତ ଏଇଠି କ'ଣ ପାଇଁ ଜାମ୍ ଜଣା ନାହିଁ, ଏଇ ଗାଡ଼ିଟା ପଶିଯାଇଛି। ତା ସାଙ୍ଗକୁ ସ୍କୁଲ ଟାଇମ୍ ମାନେ ସମସ୍ତେ ତ ଇଏ ଦେଖିପାରୁଥିବେ ଆପଣ ପାଗଟା କେମିତି ହେଇଛି। ତ ବାଟରେ ଆସିଲା ବେଳକୁ ରୋଷେଇ ପାଇଁ ଟିକେ ଅଣ୍ଡା ନେଇ ଆସିଲୁ, ମାନେ କାଲି ବୁଧବାର, ତ ସେଥିପାଇଁ ମାନେ କିଛି ମାଛ ଆସିବନି, ତ ସେଥିପାଇଁ ଆଜି ତାକୁ ଚଳେଇ ଦେବା କଥା। ସେଥିପାଇଁ ତା ପାଇଁ ଟିକେ ଅଣ୍ଡା ନେଇ ଆସିଲି। ତାପରେ ମୁଁ ଛାତ ଉପରକୁ ଆସିଲାକୁ ବାବାକୁ ଶୁଖେଇଥିଲି, କାରଣ ଏଇଟା ଭିଜେଇକି ପକେଇଥିଲି, ସେଥିପାଇଁ ବାବା ତାକୁ ସବୁ ଶୁଖେଇ ଦେଇଥିଲେ। ତାପରେ ଟିକେ ମମିକୁ କଲ୍ କଲି ଆଉ ମମି ସହିତ ଟିକେ କଥା ହେଲି। ମୁଁ ବିଶେଷ ତ ମମି ସହିତ ବେଶୀ କଥା ହେଇପାରୁନି, କାରଣ ତରବର ମୋତେ ରୋଷେଇ, ତାଙ୍କ ଟିଫିନ୍ ସବୁ ସାରିବାକୁ ପଡ଼ୁଛି। ତ ମମି ସହିତ ଅଳ୍ପ ସମୟ କଥା ହେଲା ପରେ ଏବେ ଟାଇମ୍ ହେଇଗଲାଣି 11ଟା, ଆଉ ମୁଁ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ମାନେ ଏମିତି ପାଗ ଏତେ କଦର୍ଯ୍ୟ ଲାଗୁଛି। ଗାଡ଼ି ମୋର ଅଲରେଡ଼ି ବାହାରେ ଥିଲା, କାହିଁକିନା ସକାଳେ ଆଣି ଥୋଇଥିଲି। ଚାଲିଲି। ତାପରେ ଆସିଲା ପରେ ହଜବେଣ୍ଡଙ୍କ ଟିଫିନ୍ ପ୍ୟାକ୍ କରିଦେଲି, ସେ ଖାଇଲେ, ବାହାରିଲେ ଏବେ। ମାମାଙ୍କର ଆଜି ତାଙ୍କର ଗୀତା ଜୟନ୍ତୀ ଅଛି, ତ ସେଥିପାଇଁ ମାମା ତାଙ୍କର ପଳେଇଛନ୍ତି। ତାପରେ ହଜବେଣ୍ଡ ତାଙ୍କର ବାହାରିଲେ। ତାପରେ ତାଙ୍କୁ କରିଦେଲି ଟାଟା ବାଏ ବାଏ। ତାପରେ ସେ ତାଙ୍କର ପଳେଇଲା ପରେ ଆମ କଲୋନୀ ଯେଉଁ ବାହାଘର ହେଇଥିଲା, ତ ସେ ଆସିଥିଲେ ଭାର ଦେବା ପାଇଁ। ତାପରେ ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇବି ବୋଲି ଭାବିଲି। ମାନେ ଆକ୍ଚୁଆଲି ସକାଳେ ପାମ୍ପଡ଼ ଛାଣିଥିଲି, ସେଥିପାଇଁ ଗୁପଚୁପ୍ ଛାଣି ଦେଇଥିଲି। ଆଉ ଆଳୁ ସିଝା ମାନେ ସିଝେଇଥିଲି ବାବା ଖାଇବେ ବୋଲି, ଆଉ ବାବା ଆଳୁ ସିଝା ଖାଇଲେନି, ଆଳୁ ସିଝା ଥିଲା, ତ ସେଥିପାଇଁ ତାକୁ ଗୁପଚୁପ୍। ମୋର ସେମିତି କିଛି ମାନେ ପ୍ଲାନିଂ ନଥାଏ ଗୁପଚୁପ୍ ଖାଇବାର, ଏମିତି ଯଦି କେତେବେଳେ କ'ଣ କଲି ଖାଇଦେଲି। ଆଉ ସ୍ପେଶାଲି ଏଇ ଗୁପଚୁପ୍ ମୋତେ ଭଲ ହିଁ ଲାଗୁନି, କାହିଁକିନା ପାଟିଟା ପୁରା ଖଣ୍ଡିଆ ହେଇଯାଉଛି ଏଇଟା ଗୁପଚୁପଟା ଖାଇଲା ବେଳକୁ, ଏଟା ହାର୍ଡ଼ ରହୁଛି। ଫିର୍ ବି ମାନେ ବାହାରର ଗୁପଚୁପ୍ ଖାଇବା ଅପେକ୍ଷା ଏଇ ଗୁପଚୁପ୍ ଘରେ ହାଇଜେନିକ୍ ୱେରେ ଖାଇବାଟା ଭଲ, ତ ସେଥିପାଇଁ ଟିକେ ଖାଇଦେଲି। ଆଉ ଖାଇବି ପୁଣି ଫଟୋ ଭିଡ଼ିଓ ନ କରିବି ମନ ଦୁଃଖ ହେବ, ତ ସେଥିପାଇଁ ଟିକେ ତା'ର ଭିଡ଼ିଓ କରିଦେଲି। ତାପରେ ସାଙ୍ଗ କଲ୍ କଲା, ତା ସହିତ କଥା ହେଲି। ତ ଆମେ ବହୁତ ଦିନ ହେଲା ଆଉ ଗ୍ରୁପ୍ କଲ୍ କରିପାରୁନୁ, କାହିଁକିନା ଆମେ ଦୁଇ ଜଣ ତ ଫ୍ରି ଅଛୁ, ଆମେ କଥା ହେଉଛୁ, ବଟ୍ ସିଏ ତା'ର ଅଫିସ୍, ତା'ର ଏବେ ମୁମ୍ବାଇ ମାନେ ଟ୍ରାନ୍ସଫର୍ ହେଇଯାଇଛି ପ୍ରୋଜେକ୍ଟ ପାଇଁ ତା'ର, ତ ସେ ମୁମ୍ବାଇ ପଳେଇଛି, ତ ସେଇଠି ରହୁଛି। ତ ତା'ର ଅଫିସ୍ ଟାଇମ୍ କ'ଣ ଏମିତି ମୁଁ ଜାଣିନଥିଲୁ ଆମେ, ସେଥିପାଇଁ ଆମେ ତାକୁ ଆଡ଼୍ କରିନଥିଲୁ। ସେଥିପାଇଁ ସେ ପଚାରୁଥିଲା, କ'ଣ ତୁମେ ଦୁଇ ଜଣ କଥା ହେଉନ, ମୋତେ କ'ଣ ଆଡ଼୍ କରିନ? ତ ମୁଁ କହିଲି ନାଇଁ, ତ ଆମେ ଜାଣିନଥିଲୁ। ତାପରେ ସେ ଜିମ୍ ଫିମ୍ ଯାଉଥିଲା, ତ ଏମିତି କହିଲା କି ତାକୁ ଆଡ଼୍ କର। ମୁଁ କହିଲି ନାଇଁ ନାଇଁ, ତା'ର ଶାଶୁ ମା' ଆସିଛନ୍ତି, ତେଣୁ ସେ ଟିକେ ବ୍ୟସ୍ତ ଅଛି। ତାର ମୋର ଏମିତି କଥା ହେଲା। ତାର ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ ହେଉଥିଲା, ସିଲୁର, ତ ସେଇ କଥା କହୁଥିଲା କେମିତି ଯାଇଥିଲା ତାର ଶ୍ୱଶୁର ଘର, ମାନେ ବାଉନ୍ସର ରଖିଥିଲେ ତା ସିଲୁ ପାଖରେ, ସେମାନେ ଠିଆ ହେଇଥିଲେ, ତ ସେଇ କଥା କହୁଥିଲା। ଏମିତି ତାର ମୋର ଟିକେ କଥା ହେଲୁ। ସେ ତାର ଡ୍ରେସ୍ ଆଇରନ୍ କରୁଥିଲା, ମୋ ସହିତ କଥା ହେଉଥିଲା। ତାପରେ ଅଳ୍ପ ସମୟ କଥା ହେଲା ପରେ ମୁଁ କହିଲି, ଠିକ୍ ଅଛି, ତୁ ଯା, ତୋର ଡ୍ରେସ୍ ଆଇରନ୍ କର, କାହିଁକିନା ଦୁଇ ଜଣ କ'ଣ କଥା ହଉ। ତ ଏମିତି ଅଳ୍ପ ସମୟ ମୋ ସାଙ୍ଗ ପୂଜା ଥିଲେ ହିଁ ଆମେ ବହୁତ ମଜା କରୁ, କଥା ହଉ। ତ ସିଏ ତ ନାହିଁ, ତ ସେଥିପାଇଁ କଥା ହେଲୁ। ତାପରେ କିଛି ସମୟ ପରେ ମୁଁ କହିଲି, ହଉ ଠିକ୍ ଅଛି, ତୁ ତୋର ଯା। ତ ସେ ତାର ରଖିଥିଲା। ମୁଁ ଗଲି, ମୋର ପୁଅକୁ ପଢ଼େଇଲି। ତାପରେ ହଜବେଣ୍ଡ ଆସିଲେ। ଆଜି ଟିକେ ଲେଟ୍ ହେଇଗଲାଣି ତାଙ୍କର, ତଥାପି ବାହାରିଲେ 10ଟା 50ରେ। ତାପରେ ମୁଁ ଟିକେ ତାଙ୍କର ପାଇଁ ଡିଟକ୍ସ ପାଇଁ ପକେଇଦେଲି ଇଏ, ଏଇଟା ମାମାଙ୍କର ଆଉ ତାଙ୍କର। ଆଉ ମୁଁ ଆପଣଙ୍କୁ ମାନଙ୍କୁ କହିବି, ସେ ଗୋଟେ ହେଲ୍ଦି ଡ୍ରିଙ୍କସ୍ ପିଉଛନ୍ତି ସକାଳେ, ସେଇଟା ଆପଣମାନଙ୍କୁ କେବେ କହିବି। ତେବେ 11:30 ହେଲାଣି, ମୁଁ ଚାଲିଲି ଶୋଇ। ଟାଟା, ବାଏ ବାଏ।